ଆପଣଙ୍କ ପରିଚୟ?
ବାଲା ପଟ୍ଟନାୟକ।
ଆପଣ ଘଟଣା ଉପରେ କେତେବେଳେ ଜାଣିଲେ, କ'ଣ କେତେବେଳେ ନେଇ ଅଭିଯୋଗ ହେଇଥିଲା?
କେତେବେଳେ ଜାଣିଲେ ବୋଲେ ମୁଁ ସକାଳ 6:30ରେ ଜାଣିଲି। ତା ଆଗରୁ ଆମ ପୂଜାରୀ ଆସିଲା ପୂଜା କରିବ ବୋଲି। ସେ ପୂଜା କରିବ ବୋଲି ଦେଖିଲା ବେଳକୁ ବ୍ୟାଗ୍ ପଡ଼ିଛି ସେଠି। ସେଥିପାଇଁ ସେ ବ୍ୟାଗ୍ ଦେଖିଲା ବେଳକୁ ମାନେ କ'ଣ ରହିଛି ବ୍ୟାଗ୍ଟା, ଆମର ଯେଉଁ ଧୁନି ଅଛି ସେ ଧୁନି ପାଖରେ ପଡ଼ିଛି। ସେ ଭିତରୁ ଦେଖିଲା ବେଳକୁ ତା ଭିତରେ ରୂପାର ସେ ସିଂହ ଗୋଟେ ଥିଲା, ସେ ସିଂହଟା ସେ ମୁଦା ହେଇକି ଭାଙ୍ଗିକିରି ପଡ଼ିଛି। ସେ ସେତେବେଳେ ଡାଉଟ୍ କଲା ବେଳକୁ କ'ଣ ପୋଲିସ ସେ ଚୋରି ହେଇଥିବ। ସେଠୁ ଆଣିକିରି ଏ ପାଖରେ ଆଣିକି ରଖିଲା। ସେ ଭିତରେ ଉପରକୁ ଯିବୁ ବୋଲି ଦେଖିଲା ବେଳକୁ ଆଉ ଉପରକୁ ଯାଇ ଦେଖିଲା ବେଳକୁ ଏ କ'ଣ ଏ ଯେଉଁ ସିଂହାସନର ଲେଫ୍ଟ ସାଇଡ଼୍ ଆମର, ମାନେ ଆମର ଲେଫ୍ଟ ବା ବାବାଙ୍କର ରାଇଟ୍ ସାଇଡ଼୍ରେ ସେ ସିଂହାସନର ଫିସ୍ଟା ନାହିଁ, ଆଉ ମୁକୁଟଟା ବି ନାହିଁ, ଚୋରି ହେଇଯାଇଛି। ସେ ଆଉ ଉପରକୁ ଗଲାନି, ସେ ଇମିଡ଼ିଏଟଲି ଆମକୁ ଫୋନ୍ କରିକି କହିଲେ।
ଅନୁମାନିକ ସେ ଜିନିଷଟା କେତେ କେଜି ଖଣ୍ଡେ ହେବ?
ପ୍ରାୟ ପାଖାପାଖି 8 କେଜି।
ଆନୁମାନିକ କେତେ ଟଙ୍କା ହେଇପାରିବ ଭାବୁଛନ୍ତି ଭଗବାନଙ୍କ?
ନିୟର 6 ଲାଖ।
ଯାହାକି CCTV footage ଆପଣଙ୍କ ପାଖରେ ରହିଛି, କ'ଣ CCTV footage ଅଛି, ଅନୁମାନ କରିପାରୁଛନ୍ତି?
ସେ ଅନୁମାନ ତ କରିହେଉନି, କିନ୍ତୁ ସେ ଘଣ୍ଟେ 32 ଭିତରେ ସେ ଭିତରେ ପଶିଛି, CCTVରେ ଦେଖୁଛୁ, କିନ୍ତୁ ପୁରା ମୁହଁରୁ ସେ ତଳ ପର୍ଯ୍ୟନ୍ତ ଘୋଡ଼େଇକି ରଖିଛି।
ଘୋଡ଼େଇ ପକେଇଛି, ବେଡ଼ସିଟ୍ ଘୋଡ଼େଇଲା ଭଳି।
କହିକି କ'ଣ ପାଇଁ ଭିତରେ ପଶିଯାଉଛି? ବାହାରିଲା ବେଳକୁ ସେଠି 2:02, 2 ଘଣ୍ଟା ନା 2ଟା 2 ମିନିଟ୍, ପୁରା ଘୋଡ଼େଇ ଘୋଡ଼େଇକିରି ଭିତରକୁ ଆସିଛି ବାହାର। ସେତେବେଳେ ମଧ୍ୟ ସେ ଫେସ୍ ନାହିଁ, ପୁରା ଘୋଡ଼େଇକି ଅଛି, ଯାହାକୁ ସେ ଜଣାପଡ଼େନି। ପୋଲିସ ରିପୋର୍ଟ ଦେଲେ, IIC and other officers ଦେଲେ, ସେମାନେ ଆସିଲେ, ତାଙ୍କର ଉପର ଡାକ ବି ଆସିଥିଲା ଆଉ ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ଆସିଥିଲେ। ସେମାନେ ଅଣ୍ଡର ଏନକ୍ୱାରି ଅଛି, ତେଣୁ ଆମେ ନିଶ୍ଚୟ ଧରିବୁ ସେ ଲୋକକୁ କହିଛନ୍ତି। ଆସୁରାନ୍ସ ଦେଇଛନ୍ତି IIC। ଭଗବାନଙ୍କ ଇଚ୍ଛା, ତାପରେ ବାବାଙ୍କର ଇଚ୍ଛା, ଯାହା କରିବେ।
ହଁ ସାର୍।